ବିଶ୍ୱ କର୍କଟ ଦିବସ ପୂର୍ବରୁ ପୁରୀ ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ରାଜ୍ୟର ଅଗ୍ରଣୀ ଘରୋଇ ହସ୍ପିଟାଲ କିମ୍ସ କ୍ୟାନ୍ସର ସେଣ୍ଟର ଏବଂ କିଟ୍ ବିଶ୍ୱବିଦ୍ୟାଳୟ ସହଯୋଗରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ଦ୍ୱାରା ସ୍ୱର୍ଣ୍ଣାଭ ବେଳାଭୂମିରେ ସୁନ୍ଦର ବାଲୁକା କଳାକୃତି କରାଯାଇଛି। ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ପାଳିତ ହେଉଥିବା ବିଶ୍ୱ କର୍କଟ ଦିବସ ପାଇଁ ଚଳିତ ବର୍ଷ ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। ଏହି ବାର୍ତ୍ତାକୁ ବାଲୁକା କଳା ମାଧ୍ୟମରେ ପ୍ରତିଫଳିତ କରାଯାଇଛି। କର୍କଟ ରୋଗର କୌଣସି ପ୍ରାଥମିକ ଲକ୍ଷଣ ଦେଖାଗଲେ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଆବଶ୍ୟକ। ସବୁ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ଅସୁବିଧା ଅଲଗା ଅଲଗା, କିନ୍ତୁ ମିଳିତ ଭାବେ ଏହି ଜଟିଳ କ୍ୟାନ୍ସର ରୋଗର ମୁକାବିଲା କରାଯାଇପାରିବ। ଏହି ଅବସରରେ ଏକ ଦସ୍ତଖତ ଅଭିଯାନ ସହ କିମ୍ସ ନର୍ସିଂ ଛାତ୍ରୀଙ୍କୁ ନେଇ କ୍ୟାନ୍ସର ଉପରେ ଏକ କ୍ଷୁଦ୍ର ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ସ୍ଥାନୀୟ ମତ୍ସ୍ୟଜୀବୀ, ଲାଇଫ୍ ଗାର୍ଡ ଏବଂ ବୁଦ୍ଧିଜୀବୀଙ୍କ କ୍ୟାନ୍ସର ଉପରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। କିମ୍ସ କ୍ୟାନ୍ସର ସେଣ୍ଟରର ଡାକ୍ତରମାନେ ଯୋଗଦେଇ କ୍ୟାନ୍ସର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ସମ୍ପର୍କରେ ବୁଝାଇଥିଲେ।
ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଗୋଟେ ବିଭିନ୍ନ ପ୍ରକାରର ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁଥିରେ କି କ୍ୟାନ୍ସରର ଆୱାରନେସ୍ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରିଛୁ। ଏବଂ ଏ କ୍ୟାନ୍ସରର ଯେଉଁ ଆୱାରନେସ୍ ଆପଣ ଦେଖୁଛନ୍ତି, ୟା ପଛରେ ଯେଉଁ କିମ୍ସ କ୍ୟାନ୍ସର ସେଣ୍ଟରର ବହୁତ ବଡ଼ ଅବଦାନ ଅଛି, କାରଣ ସେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି। ଏହି ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିଲା ଏବଂ ସ୍ୟାଣ୍ଡ ସ୍କଲ୍ପଚରରେ ପ୍ରାୟ 20 ଫିଟ୍ ୱାଇଡ଼ରେ ସ୍ୟାଣ୍ଡ ସ୍କଲ୍ପଚର ଏବଂ 7 ଘଣ୍ଟା ଲାଗିଥିବା ସହିତ 7 ଫୁଟ ଉଚ୍ଚତାର ଏ ସ୍ୟାଣ୍ଡ ସ୍କଲ୍ପଚରଟି।
ପ୍ରତିବର୍ଷ ଫେବୃଆରୀ ମାସର 4 ତାରିଖକୁ ଆମେ ୱାର୍ଲଡ କ୍ୟାନ୍ସର ଡେ ବୋଲି ସେଲିବ୍ରେଟ୍ କରୁ। ତ ଏଥରକର କ୍ୟାନ୍ସର ଡେର ଆମର ଥିମ୍ ହେଉଛି ୟୁନାଇଟେଡ୍ ବାଇ ୟୁନିକ୍। ତ ଏଥିରେ ଦୁଇଟା ଜିନିଷ ରହୁଛି, ଗୋଟେ ହେଉଛି ୟୁନାଇଟେଡ୍ ଆଉ ଗୋଟେ ୟୁନିକ୍। ୟୁନିକ୍ ମାନେ ହେଲା ସବୁ କ୍ୟାନ୍ସର ପେସେଣ୍ଟ ହେଉଛନ୍ତି ୟୁନିକ୍। ୟୁନିକ୍ ମାନେ ସମସ୍ତଙ୍କର ଟ୍ରିଟମେଣ୍ଟ, ସମସ୍ତଙ୍କର ଅସୁବିଧା ଏବଂ ସବୁ ଜିନିଷ ହେଉଛି ୟୁନିକ୍, କିନ୍ତୁ ସମସ୍ତେ ୟୁନାଇଟେଡ୍ ମାନେ ସମସ୍ତେ ଏକ। କେଉଁଥିପାଇଁ ନା କ୍ୟାନ୍ସର ଏଗେନଷ୍ଟରେ ଲଢ଼ିବା ପାଇଁ। ସମସ୍ତଙ୍କର ଟାର୍ଗେଟ୍, ସମସ୍ତଙ୍କର ଗୋଲ୍ ହେଉଛି ଗୋଟେ, କ୍ୟାନ୍ସରକୁ ପ୍ରତିହତ କରିବା।